ଯେଉଁ ମା ନିଜ ପେଟରେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଦିନେ ନିଜ ଛୁଆକୁ ପାଳିପୋଷି ଏତେ ବଡ଼ କରି, ଆଜି ସେଇ ପିଲା ବାସ୍ କିଛି ଧନ ସମ୍ପତ୍ତି ପାଇଁ ବୃଦ୍ଧ ଅବସ୍ଥାରେ ମା ବାପାଙ୍କୁ ପର କରିଦେଉଛି। ଏଭଳି ଦୁଃଖ ଘଟଣା ଦେଖିବାକୁ ମିଳିଛି ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ରାଉତା ଗ୍ରାମରେ। ସେ ଗ୍ରାମର ଭୀମ ଲେଙ୍କା, ଯାହାଙ୍କର ବୟସ 96 ବର୍ଷ, ଓ ଜେମାମଣି ଲେଙ୍କା, ଯାହାଙ୍କର ବୟସ 88 ବର୍ଷ। ଆଳି ଥାନାରେ ଅଭିଯୋଗ ଅନୁଯାୟୀ ତାଙ୍କର ତିନୋଟି ପୁଅ ଅଛନ୍ତି। ଦୁଇଟି ପୁଅ ବିଦେଶରେ ରୁହନ୍ତି, ହେଲେ ବଡ଼ ପୁଅ ଧ୍ରୁବଚରଣ ଲେଙ୍କା ଓ ତାଙ୍କ ବୋହୂ କିଛି ଧନ ସମ୍ପତ୍ତି ପାଇଁ ବୃଦ୍ଧ ବାପା ମାଆକୁ ଖାଇବାକୁ ଦେଉନଥିବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ତେବେ ବଡ଼ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଆଜି ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଧ୍ରୁବ ଲେଙ୍କା, ପୁଅ ସଞ୍ଜୟ ଲେଙ୍କା, ଆଉ ବୋହୂ ମିଲି ଲେଙ୍କା, ତା ସ୍ତ୍ରୀ ହେଉଛି ତପନି।
ଖାଇବା ପିବାକୁ ଦଉନାହାନ୍ତି? କେତେ ଦିନ ହେଲା ଦଉନାହାନ୍ତି?
ଯୋଉ କୋର୍ଟକୁ ଆଇଛନ୍ତି, 20 ବର୍ଷ ହେଲା ସେ କିଛି
କୋର୍ଟକୁ ଆଇଲଣି?
କୋର୍ଟରେ ଆସିକି।
କୋର୍ଟ କେହି ବୁଝୁନି? କୋର୍ଟ କିଛି ବୁଝୁନି?
କୋର୍ଟ ପୁରା ଡକେଇଥିଲା ଥାନାକୁ, ଥାନା ଗଲା ଆଣିକିନି ବୁଝିଥିଲା, କହିଥିଲା ଦବ, ଦେଲାନି।
ତମକୁ ମାରଧର କରୁଛନ୍ତି?
ନାଇଁ, ମୁଁ ହଉଛନ୍ତି ସବୁବେଳେ।
ସବୁବେଳେ?
ସେତେବେଳେ ବୁଲୁଛି। ଆଉ ଦୁଇଟା ପୁଅ ନାହାନ୍ତି ପାଖରେ।
ପୁଅ କୋଉଠି?
ସେ ଯାଇ ବିଦେଶରେ ଗୋଟେ।
ସେ ତ ବିଦେଶରେ ଆଜି 30 ବର୍ଷ ହେଲା ପଞ୍ଚାୟତ ସିଆଡ଼େ।
ସେ ବି ପଞ୍ଜାବରେ 30 ବର୍ଷ ହେଲା। ଆମ କତିକି ପଇସା ପତ୍ର। ସାନ ବୋହୂକୁ କହେ, ସାନ ବୋହୂ ରାନ୍ଧି ବାଢ଼ିକି ନେଇକି। ସାନ ପୁଅ ବି ଅନଉଛି, ବଡ଼ ମଝିଆ ପୁଅ ଅନଉଛି।
ଆଳି ଥାନା ଅଧିକାରୀ ଦିଲୀପ କୁମାର ସାହୁ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ବୃଦ୍ଧା ମା ବାପା କେମିତି ନ୍ୟାୟ ପାଇବେ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।